ହ୍ୟାଲୋ ଗାଇସ୍, ଦେଖନ୍ତୁ, ପୁଣି ସକାଳୁ ନେଇ ଆସିନି ତୁମ ପାଇଁ ନୂଆ ବ୍ଲଗ୍। ଉଠିକି ଦେଖିଲା ବେଳକୁ ଧନ ବସିକି ମୁଢ଼ି ଖାଉଛି। ଆଉ ଦେଖୁଥିବ, ଧନ, ଦାନ୍ତ ଘଷିଛୁ? କେତେବେଳେ ଦାନ୍ତ ଘଷିଲୁ? ଉଠିକି ମୁଢ଼ି ଖାଇ ଦେଇ ସାରିଲୁଣୁ। ଆଉ ହୁଁ ମୁଢ଼ି ଖାଉଛୁ? ମୁଢ଼ି କ'ଣ ପକେଇଛୁ?
ଚିନି ପାଣି ପକେଇଛି।
ଚିନି ପାଣି। ଧନ କହୁଛି ଚିନି ପାଣି ପକେଇ ମୁଢ଼ିରେ ଖାଉଛି। ଆଉ ମୂଷା ତ ମୂଷା ଏଇ ମୁଢ଼ି ଖାଉଛି। ମୂଷା, କ'ଣ ଶୁଖିଲା ମୁଢ଼ି ଖାଉଛୁ? ଶୁଖିଲା ମୁଢ଼ି ଖାଉଛୁ। ଆଉ ଦେଇ ବସିକି ମୋବାଇଲ ଦେଖୁଛି। ଦେଇ, କାଲି ଘରକୁ ଯିବୁ, କ'ଣ ତୋ ମନର କ'ଣ ଅଛି କହ?
କାଲି କ'ଣ, କାଲି ଯିମି ନା ଯିମି?
କି ଭାଇ କହିଲା ରହିବୁ ବୋଲି ନା କ'ଣ?
ମୁଁ ଫୋନ୍ କରି କହିନି।
କହିନୁ? ଆଉ ତୁ କାଲି ଯିବୁ, କାହିଁକିନା ମୋ ଦେଇ ଆସିଥିଲା ତାସୁକୁ ଦେଖିଥିବ, ନେକ୍ସଟ ବ୍ଲଗ୍ ଦେଖିଥିବ। ଆସିଥିଲା ତାସୁକୁ 8 ଦିନ ପାଇଁ କହିକି ଆସିଥିଲା। ତାର କାଲି 8 ଦିନ ହେଇଯାଉଛି। ସେ ବାହାରିଥିଲା କାଲି ଯିବ ବୋଲିକି। ଆଉ ଧନ କହିଲା, ମୋତେ ଚିକେନ୍ ଆଣିକି ଦେବ, ମୁଁ ଖାଇକି ଯିମି। ଚିକେନ୍ ଆଣିମି ଆଜି ଯାଇକି, ଚିକେନ୍ ଆଜି ଆଣିମି ଆଉ ଖାଇମି। ଆଉ ଘରକୁ ଆଜି ଯିବୁ, କ'ଣ କହୁଛୁ କହ? ପଳେଇବୁ? ପଳେଇ ଯା, ଆସିବୁ ଯାଇକି ପୁଣି କେଉଁଦିନ ଆସିବ। ଧନକୁ ତମେ ଦେଖିବ, ଧନକୁ। ବାପାକୁ କହିବି ଗଣେଶ ଆସିବୁ, ଆଉ ସେଠି ବଦମାସି ହବୁ। ଦେଇ, ସକାଳୁ ଗାଧେଇନୁ?
ନା, ଗାଧେଇନି। ଥଣ୍ଡା ବୋଲି ଗାଧେଇନି, ଆଉ ଟିକେ ଗାଧେଇବି।
ଦେଇ ଦିହ ଭଲ ନାହିଁ, ଆଉ ତାକୁ କାହିଁକିନା ଥଣ୍ଡା, ତାକୁ ଆଣି କାଲି ମେଡ଼ିସିନ ଦେଇଥିନୁ, ଖାଇଛି। ଆଉ ଭଲ ଭଲ ପୁଣି ଭଲ ଛୁଆ ଆସିଥିଲା, ତାକୁ ଭଲ ନ କରି ଛାଡ଼ିନେ ପୁଣି ତା ଶ୍ୱଶୁରର କହିବେ।
ତ ଆମେ ଗାଧେଇତେ ଆସିଥିଲୁ ଆମ ପୋଖରୀକି, ଆଉ ଆମ ସାଙ୍ଗର ଆମ ଏଇ ଧନ ଆସିଛି, ଆଉ ରାଉଲୁ ଆସିଛି ଗାଧେଇତେ ଆସିଥିଲୁ। ଧନ, ପୋଖରୀ ଗାଧେଇତେ ଆସିଥିଲୁ ନା? ହୁଁ, ତୁ ଗାଧେଇଛୁ ନା ଗାଧେଇବୁ ନାହିଁ? ପୋଖରୀ, ଆମ ପୋଖରୀ ଦେଖନ୍ତୁ, ଆମ ପୋଖରୀ ଦେଖିଥିବୁନି କେବେ, ଦେଖ ପୋଖରୀ। ଆଉ ମୋ ଦେଇ ଗାଧଉଥିଲା, ମୁଁ ବି ଗାଧେଇ ସାରିଲିଣି। ଦେଖନ୍ତୁ, ମୁଁ ଗାଧେଇ ସାରିଲିଣି, ଆଉ ମୋ ଦେଇ ଗାଧେଇକି ଲୁଗା ଧୋଉଛି। ଆଉ ଇଏ ହେଲା ଯମୁନା। ଯମୁନା, ଗାଧେଇ ସାରିଲୁଣି? ହଁ।
ପୋଖରୀର ଯୋଉ ମଜା ଆଉ କୋଉଠି ବି ନାହିଁ।
ପୋଖରୀର ମଜା କୋଉଠି? ଯମୁନା କହୁଛି ପୋଖରୀ
ଗାଧେଇଲେ ବି ମଜା ନାହିଁ ଭାଇ।
ଯମୁନା ଗାଧେଇକି ଠିଆ ହେଇଛି, କାହିଁକିନା ଆମ ଦେଇ ଧୋଉଛି ବୋଲିକି। ଆଉ ଧୋଇ ସାରିନେ ଯମୁନା ଧୋଇବ। ଆଉ କୁକୁର ଯେତେବେଳେ ଗାଧେଇତେ ଆସିବ, କୁକୁର ଆମ ସାଙ୍ଗରେ ଆସିବ। ଆମ କୁକୁରକୁ ଦେଖୁଥିବ ଏ ଧଳୁ। ଆଉ ସେ ଗାଧେଇତେ ଆସି, ଆମେ ଗାଧେଇତେ ଆସିନେ ଆମ କୁକୁର ଆସେ। ତାଙ୍କର ରାଉଲୁ ଆସିଛି। ରାଉଲୁ, କହିଦେନି ଟିକେ ହାଏ କହ, ହାଏ। କ'ଣ କରୁଛ କହିଦେ, କ'ଣ କରୁଛ? ଆମ ବାଡ଼ି ଦେଖୁଥିବ, କାହିଁକିନା କି ଫସଲ ଲଗାଇନେ, ତମେ ଦେଖିଥିବ ତ ସେଠି ଫସଲ ଲାଗିଛି। ଆଉ ଏଇଠି କିଛି ମଞ୍ଜି ପକେଇଥିନି, ପୁଇ ମଞ୍ଜି। ଆଉ ଏ ସବୁ ଗଛ ସବୁ ଲାଗିଛି, ଦେଖିଥିବ ଆମ ବାଡ଼ି ସବୁ। ଯମୁନା ଧୋଇଲା ପୋଖରୀର। ଆମେ ଯାଉଛୁ ପୋଖରୀରୁ ଗାଧେଇକି ଆସିନୁ, ଏଇଟା ଆମ ଘରକୁ ଯାଉଛୁ। ଦେଖନ୍ତୁ, ଇଏ ଆମ ଖୁଣ୍ଟ ଯାଉଥିବେ, ଦେଖୁଥିବେ। ଆଉ ଲକ୍ଷ୍ମୀ ଯାଉଛି ନେଇ।
ଆଣିଦବୁ ସେ ମାସିଲାଣି।
ମଳେ କୁଆଡ଼େ ଯାଇଛି ବା। ଅଛି, ଫୋନ୍ କଲାବେଳକୁ ଉଠଉନି।
ମତେ କାହିଁ ୟୁଟ୍ୟୁବ।
ଦଶିଆ ଯିବା ମାନେ ଚିକେନ୍ ଆନତେ ବହୁତ ପଇସା ନେଲା, କାହିଁକିନା ଦେଇ ଆସିଛି, ତୁମେ ଜାଣିଥିବ ଚିକେନ୍ ଦେଖୁଥିବ। ଆଉ ମୋ ବୋଉ ଯାଇଥିଲା ବିଲକୁ, ସାଙ୍ଗେ ପହଞ୍ଚିଲା, ସେ କହୁଛି ଚିକେନ୍ କଥା। ଦେଖନ୍ତୁ, ଯାଇଥିଲା ଚିକେନ୍ ଆନତେ, ଦେଖିଥିବ। ଆଉ ଏ ତ ଚିକେନ୍ ନେଇକି ଆସି ପହଞ୍ଚିଲା। ଆଉ କେତେ ଚିକେନ୍ ଆଣିଲୁ?
1.5 କିଲୋ।
1.5 କିଲୋ। ସିଏ କ'ଣ ଜଲ ଟଙ୍ଗେଇଲୁ?
ଇଏ ଫାଟିଗଲା ତ ଜୋର ଅଧା।
ସେଟା କ'ଣ ଟଙ୍ଗେଇଛୁ?
ଚିକେନ।
ସେ କା ତମର? ଆଉ ଦେଖିଥିବ, ଦଶରା ଯାଇଥିଲା ଚିକେନ୍ ଆନତେ। ଆମର ଆଜି ଚିକେନ୍ ହବ।
ଚିକେନ ମସଲା।
ହୁଁ, ଆଉ କ'ଣ ଆଣିଛୁ?
ଆଉ ନାଇଁ, ଆଉ କିଛି ନାହିଁ, ପଇସାଟା ନେଇକି ଆଇଛି ଆଉ।
ଆଉ ଚିକେନ୍ ନେଇକି ଆସିଛି, ଦେଖିଥିବ। ଆଉ ଚିକେନ୍ ନେଇକି ଯାଇଥିଲା। କଦଳୀ କାଲି ସୋମବାର ଭୋଗ ହେଇଯିବ। ବହୁତ କହୁଛି କଦଳୀ ମନ ହେଲାନି କଦଳୀ ଆଣିତେ। ଦଶିଆ ତ ଆମର ଚିକେନ୍ ହେବ ଆଜି, ଖାଇବା ଆସି ଖାଇଦେଇଯିବ।
ଆଉ ରୁଗା ଦେଇ ଦେଇଥିଲି 10 ଚଳିବ। ପଇସାଟା ଫାଟି।
ପଇସା ଚିରି ହେଇଛି ନା କ'ଣ?
ହଁ, ଟିକେ ଚିରି ହେଇଛି।
ହଁ।
ହଁ ନା।
ଚଳିନି, କ'ଣ ହେଇନି ନେବେ?
ଆଉ 5 ଟଙ୍କା କୁଆଡ଼େ ଗଲା?
କେତେ ଟଙ୍କା 1.5 କିଲୋ ଚିକେନ୍?
250 ଟଙ୍କା।
250 ଟଙ୍କା।
ହ୍ୟାଲୋ, ଚିକେନ ମସଲା।
ହଉ।
ଏତିକି ବନ୍ଦ କର।
କହ, ହାଏ କହିଦିଦି।
ନା।
ଦେଖନ୍ତୁ, ଚୁଲି ଲଗେଇଦେନି, ରୋଷେଇ ଆରମ୍ଭ କରିଦେଲିନି। ଭାତ ଫୁଟି ସାରିଲାଣି ଆଉ ଭଜା ଗୋଟେ ଭାଜିକି ତ ମୁଁ ତ ଦେଖେଇଥିଲି, ଚିକେନ୍ ଆମର ଆଜି ହେବ। ଆଉ ଦେଖନ୍ତୁ, ଚିକେନ୍ ବି ରେଡ଼ି କରିକି ହଳଦୀ ଲୁଣ ଗୋଳେଇକି ରଖିଦେଇଛି ଆଉ ଆଳୁ ଭାଜିକି ରଖିଛି। ଏଠି ଦେଖନ୍ତୁ, ପିଆଜ ଆଉ ଟମାଟୋ କାଟିକି ରଖିଛି, ଚିକେନ୍ର ମସଲା ସବୁ ରଖିଛି। ଆମର ଆଜି ଚିକେନ୍ ହେବ। ଆଉ ଚିକେନ୍ ଯିଏ ଖାଇବ କମେଣ୍ଟରେ ଜଣେଇବ। ଦେଖନ୍ତୁ, ରୋଷେଇ କେତେ ଖୁସି। ଲକ୍ଷ୍ମୀ କହିବାକୁ ବହୁତ ଖୁସି, ଘରେ ଦେଇକିରା ଖାଉଛନ୍ତି ଆଉ ମୁଁ ଏଠି ଚୁଲି ବାହାରେ ବସି ରୋଷେଇ କରୁଛି। ଦେଇରା ବସି ଖାଉଛନ୍ତି ଆଉ ମୋତେ ମୁଁ ରୋଷେଇ କରିବା ଟାଇମ୍ରେ ମୋତେ ଭୋକ ଲାଗିଲା। ମୋ ଦେଇ ଡାକିଲା, କହିଲା ଆସିକି ଗୋଟେ ଖାଇଦେଇ ଯା। ଆଉ ଲକ୍ଷ୍ମୀ, ଧନ, ଆଉ ଧନ ସକାଳୁ ତ ମୁଢ଼ି ଖାଇଥିଲା ଆଉ ଏଇ ସାଙ୍ଗେ ପଖାଳ ଖାଉଛନ୍ତି। ଆଉ ମୋ ଦେଇ ଭୋକ ଲାଗିଲା, କାହିଁକିନା ମୁଁ ଦେଖୁଥିବ ଶାକା କରିଛି ବାଇଗଣ ଭଜା ଆଉ ଚଟୁଣି। ଦେଖ, ଆଳୁ ଚୁଖା, ବଡ଼ି ଆଳୁ ଚୁଖା ହେଇଛି ଦେଖନ୍ତୁ। ଆଉ ଖାଇବା। ଆଉ ମୁଁ କହିଲି ମୋତେ ଦୁଇଟା ଖୋଇଦେ, ଆଉ ସେ ଖୋଇଦେବ। ଆଉ ଖାଇନି, ଖାଇଦେଇ ଯାଇ ରୋଷେଇ କରିବି, ଚିକେନ୍ ରୋଷେଇ କରିବି। ଦେଖନ୍ତୁ, ବର୍ଷା କୋଉଭଳିଆ ଆସିଲାଣି। ଦେଖନ୍ତୁ, ବର୍ଷା ବି ଅଲରେଡ଼ି ପକେଇ ସାରିଲାଣି। ଆଉ ମୁଁ ଖାଇକି ତୁମକୁ ନେକ୍ସଟ ବ୍ଲଗ୍ ଦେଖେଇମି, ଦେଖିବା। ଆଉ ରହୁଛି, ବାଏ। ଦେଖ, ଚିକେନ୍ ତରକାରୀ ରେଡ଼ି ହେଇଗଲା। ଆଉ ତରକାରୀ ରାନ୍ଧିକି ଢାଳି ଦେଇଛି। ଏବେ ଟାଇମ୍ ହେଇଗଲାଣି ଆଉ ବର୍ଷା ବି ଅଲରେଡ଼ି ପକେଇ ସାରିଲାଣି। ମସଲା ଟିକେ ପକେଇଦେବା। ପକେଇ ଦେଇକି ଦେଇ ବସିଛି। ମୁଁ ରାନ୍ଧି ସାରିଲି ଯେମିତି ଦେଇ ବସି ପେଡ଼ା ବସି ଖାଉଛି, ପିଜୁଳି ବସି ଖାଉଛି। ଦେଇ, ଆଜି ଲାଷ୍ଟ ଚିକେନ୍ ଖାଇକି କାଲି ତମ ଘରକୁ ପଳେଇବୁ ନା?
ହଁ ବା, କାଲି ପଳେଇବି। ତାର ଇଚ୍ଛା ଥିଲାନି, ତମ ଭାଇ ଗାଳିଲା ବୋଲି ସେଥିପାଇଁ ପଳେଇ ଆସିଲି।
ଆଉ ମୋ ଜିଜୁ
ପୁଅ ପାଠ ପଢୁଛି ନା।
ଆଉ ଦେଇ କାଲି ପଳେଇଯିବ, ସେଥିରୁ ମୋତେ କହିଲା ଚିକେନ୍ ଖାଇମି। ଆଜି ଚିକେନ୍ କରିଦେନେ ଖାଇଦେବ, କାଲି ସକାଳେ ପଳେଇବ। ଆଉ ଦେଖନ୍ତୁ, ଆମର ଚିକେନ୍ ତରକାରୀ ତ ଦେଖେଇଦେମି ତୁମକୁ। ଆଉ ଏ ତ ଦେଇ ଖାଉଛି, ଧନ ଖାଉଛି ଚିକେନ୍। ଚିକେନ୍ ସବୁବେଳେ ହେଉଥିଲା, ଧନ ଚିକେନ୍ ତରକାରୀ ଖାଉଛି। ଆଉ ମୂଷା ତରକାରୀ କ'ଣ ନାଉଛି?
ଟେଷ୍ଟି ନାଗୁଛି।
ଭଲ ବୋଉ, ତରକାରୀ କ'ଣ ନାଉଛି?
ଟେଷ୍ଟି ନାଗୁଛି।
ଟେଷ୍ଟି ଲାଗୁଛି, ଭଲ ହେଇ ତରକାରୀ।